କର୍ମକର୍ତ୍ତାଙ୍କୁ ନବୀନ ଦେଲେ ୫ ଗୁରୁମନ୍ତ୍ର। ଭୁବନେଶ୍ୱରରେ ବିଜେପିର ବଡ଼ ମନ୍ଥନ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆକ୍ସନ ମୋଡରେ ଦଳ। ଏହି ପରିପ୍ରେକ୍ଷୀରେ ରାଜଧାନୀ ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ୍ ନବୀନ କୋର କମିଟି ବୈଠକରେ ଦଳୀୟ ନେତା ଓ କର୍ମୀଙ୍କୁ ଦେଇଛନ୍ତି ୫ ଗୁରୁମନ୍ତ୍ର। ସଂଗଠନଠାରୁ ସରକାରୀ ଯୋଜନାର ଗ୍ରାଉଣ୍ଡ କନେକ୍ସନ ପର୍ଯ୍ୟନ୍ତ ପ୍ରତିଟି ବିଷୟରେ ସ୍ପଷ୍ଟ ରୋଡମ୍ୟାପ୍ ଦେଇଛନ୍ତି ନୀତିନ୍। ନୂଆ ଦାୟିତ୍ୱ ମିଳିବା ପରେ ଓଡ଼ିଶାରେ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବାରୁ ବୈଠକକୁ ନେଇ ଦଳୀୟ ଶିବିରରେ ବେଶ୍ ଉତ୍ସାହ ଦେଖାଯାଇଥିଲା। ବୈଠକରେ ନୀତିନ୍ ନବୀନ ସବୁଠୁ ପ୍ରଥମେ ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ଜୋର ଦେଇଥିଲେ। ଦଳ ଭିତରେ ଯେତେ ଭୁଲ କୋଅର୍ଡିନେସନ ରହିବ, ସଂଗଠନ ସେତେ ମଜବୁତ ହେବ ବୋଲି ସେ କହିଥିଲେ। ଦ୍ୱିତୀୟରେ ସଂଗଠନକୁ ତଳ ସ୍ତରରୁ ଆହୁରି ସୁଦୃଢ଼ କରିବାକୁ ଫୋକସ୍ କରିବାକୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦେଇ ସଂଗଠନୀୟ କାର୍ଯ୍ୟର ତଦାରଖ କରିବା ଉପରେ ମଧ୍ୟ ସେ ଜୋର ଦେଇଥିଲେ। ତୃତୀୟ ଓ ଚତୁର୍ଥ ମନ୍ତ୍ରରେ ଜନତାଙ୍କ ମଧ୍ୟରେ ସରକାରଙ୍କ ଗ୍ରହଣୀୟତା ବଢ଼ାଇବା ଓ ଲୋକାଭିମୁଖୀ ଛବିକୁ ଆହୁରି ମଜବୁତ କରିବା ନେଇ ନେତାଙ୍କୁ ଟାସ୍କ ଦେଇଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ ମନ୍ତ୍ର ଥିଲା ସରକାରୀ ଯୋଜନାକୁ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚାଇବା। କେବଳ ଘୋଷଣା ନୁହେଁ, ଲୋକେ ଯେପରିକି ପ୍ରକୃତ ଲାଭ ପାଇବେ ସେଥିପାଇଁ କର୍ମୀଙ୍କୁ ଆହୁରି ସକ୍ରିୟ ହେବାକୁ ସେ ଆହ୍ୱାନ କରିଥିଲେ। ଏହି ହାଇଭୋଲ୍ଟେଜ ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ବିଜୟପାଲ ସିଂ ତୋମାର ଓ ଲତା ଉସେଣ୍ଡିଙ୍କ ସହ ଅନ୍ୟାନ୍ୟ କୋର କମିଟି ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନକୁ ଟାର୍ଗେଟ କରି ବିଜେପି ଏବେ ଫୁଲ୍ ଇଲେକ୍ସନ ମୋଡରେ ଥିବା ଏହି ବୈଠକରୁ ସ୍ପଷ୍ଟ ସନ୍ଦେଶ ମିଳିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ପ୍ରଥମ ଥର ତ ସେ ଜଗନ୍ନାଥ ମାଟିକୁ ଆସିଲେ, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣେଇବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ତାଙ୍କୁ ସ୍ୱାଗତ କରିବି। ଯାହା ବି ଆଲୋଚନା ହେଇଛି, ସେଟା ପାର୍ଟିର ଆଭ୍ୟନ୍ତରୀଣ ବିଷୟରେ ଆଲୋଚନା ହେଇଛି, ସେଟା ସମସ୍ତଙ୍କ ଆଗରେ ପ୍ରକାଶ କରିହେବନି। ତଥାପି ସଂଗଠନକୁ ସୁଦୃଢ କରିବା ଏବଂ ସଂଗଠନ ସରକାର ମଧ୍ୟରେ ତାଳମେଳ କରିବା ପାଇଁ ସେ ଆଗ୍ରହ କରିକି ଯାଇଛନ୍ତି। ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ସେବାରୁ ସଂଗଠନ ଛିଡା କରେ। ଏ କଥା ପୂର୍ବରୁ ବି ଥିଲା, ଏବେ ମଧ୍ୟ ଅଛି। ତାକୁ ସେ ଦୃଢୀଭୂତ କରିକି ଯାଇଛନ୍ତି। ସମସ୍ତଙ୍କୁ ଗ୍ରାସରୁଟରେ, ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡି ହେବା ଏବଂ ସାଧାରଣ ଲୋକଙ୍କର ସେବାରେ ରହିବା ଏବଂ ସାଧାରଣ ଲୋକଙ୍କର ସମସ୍ୟା ଏବଂ ମୌଳିକ ସମସ୍ୟା ଦୂର କରିବା ପାଇଁ ଆଗ୍ରହ ପ୍ରକାଶ
କଥା କହିଛନ୍ତି, ବିଧାୟକ ସାଂସଦ ଭିତରେ ସମନ୍ୱୟ ରଖିବା ପାଇଁ ଗୋଟେ।
ନାଇଁ, ସେମିତି ଆମେ କେବେ ଆମ ଭିତରେ ସେମିତି ଅସମନ୍ୱୟ ନଥିଲା। ସବୁବେଳେ ତାଳମେଳରେ ଚାଲିଛି ସରକାର। ଆପଣମାନେ 2 ବର୍ଷ ଭିତରେ ଯାହା ଉପଲବ୍ଧି ରହିଛି, ଆପଣମାନେ ବି ଦେଖିଛନ୍ତି। ତେଣୁ ଟାସ୍କ ଦେଖନ୍ତୁ, ବିଜେପି ଏକ, ମୁଁ ପ୍ରଥମେ କହିଛି, କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏବଂ କାଡର ବେସ୍ ଦଳ। ତୃଣମୂଳ ସ୍ତରରୁ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ହିଁ ଦଳ ତାର ପ୍ରୟାସ କରିଥାଏ ସଂଗଠନ ଛିଡା କରିବା ପାଇଁ। ତେଣୁ ଯାହା ଦଳର ସର୍ବନିମ୍ନ ସ୍ତରରେ ଯୋଉ କାର୍ଯ୍ୟକର୍ତ୍ତା ଅଛି, ତାର ବି ଯାହା ଦାୟିତ୍ୱ ଅଛି, ଯୋଉମାନେ ଉପରେ ବି ଅଛନ୍ତି ତାଙ୍କର ବି ସେ ଦାୟିତ୍ୱ ରହିଛି ଦଳ ପାଇଁ। ସମସ୍ତେ ମିଶିକି କାମ କଲେ ହିଁ ଦଳ ଆଗକୁ ଯିବ, ଏ କଥା ପୁଣି ଥରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।